ସୁନିତ୍ରା ବ୍ଲଗ ୟୁଟ୍ୟୁବ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ସାଙ୍ଗମାନେ, 2 ଦିନ ହେଲା ମୁଁ ଆପଣମାନଙ୍କ ସହିତ କିଛି ସେୟାର କରିପାରୁନଥିଲି, କାରଣ ମୋ ଶାଶୁ ମାଙ୍କର ଦେହ ବହୁତ ଖରାପ ଥିଲା। ଆମେ ମେଡ଼ିସିନ ଆଣିକି ଦେଲା ପରେ ମା ଏବେ ଈଶ୍ୱରଙ୍କର ଅନୁଗ୍ରହରୁ ଭଲ ଅଛନ୍ତି। ଆଉ ସାଙ୍ଗମାନେ, ମୁଁ ଆଜି କିଛି ମୋ ଜୀବନର ଅଭୁଲା କାହାଣୀ ଆଉ କିଛି ବିତି ଯାଇଥିବା କଥା ଆଉ ସ୍ମୃତି ଆଉ ମୁଁ ଆପଣମାନଙ୍କୁ ଜଣେଇବାକୁ ଚାହୁଁଛି। ଆରମ୍ଭ କରିବି ମୋ ପିଲାଦିନର କଥା। ପିଲାଦିନେ ମୁଁ ଯେତେବେଳେ ଛୋଟ ହେଇଥିଲି ଆଉ ପ୍ରଥମ ଶ୍ରେଣୀରେ ମୋର ନାଁ ଲେଖା ହେଇଥିଲା, ସେଇ ସମୟର କଥା ମୁଁ କହୁଛି ସାଙ୍ଗମାନେ। ଆଉ ପାଠକୁ ମୁଁ ବହୁତ ଡରୁଥିଲି। ଆଉ ପରିବାରରେ ବାବା, ମା ଆଉ ଭାଇ ଭଉଣୀ ସମସ୍ତଙ୍କ ସହିତ ମୁଁ ମିଶିକି ରହୁଥିଲି ଆଉ ବହୁତ ଗେହ୍ଲା ବି ହଉଥିଲି। ଆଉ ସମସ୍ତଙ୍କର ସ୍ନେହ ଆଦର, ଯେଉଁ ସମୟରେ ଯେଉଁଟା କହୁଥିଲି ସେମାନେ ମୋତେ ସବୁ ଆଣିକି ଦଉଥିଲେ। ଆଉ ଏତେ ଗେହ୍ଲା ପାଇଥିଲି, ଏତେ ସ୍ନେହ ପାଇଥିଲି ଯେ ସାଙ୍ଗମାନେ, ସେଇ ଗେହ୍ଲା ଭିତରେ ମୋର ଦୁଷ୍ଟାମିଟା ବହୁତ ବଢ଼ି ଯାଇଥିଲା। ଏତେ ଦୁଷ୍ଟାମି କରେ ଯେ ଆଉ ମୋ ବୋଉକୁ ତ ମୁଁ ବହୁତ ତକଲିଫ କରେଇ ଦିଏ। ଏତେ ତକଲିଫ ଦିଏ ଯେ ମୋ ବୋଉ ମୋ ପାଇଁ ଅନେକ ସମୟରେ କାନ୍ଦିଛି, ଦୁଃଖ କରିଛି। ଆଉ ସେ କଥା କହିଲେ ସାଙ୍ଗମାନେ, ଏବେ ବି ମନଟା ପୁରା ମୋର କ'ଣ ହେଇଯାଏ। ଆଉ ସାଙ୍ଗମାନେ, ସେଇ ସମୟର କଥା ମୁଁ ମନେ ପକଉଛି, ଆଜି କହୁଛି ଆପଣମାନଙ୍କୁ ଯେ ମୁଁ ଯେତେବେଳେ ପ୍ରଥମ ଶ୍ରେଣୀରେ ପାଠ ପଢ଼ୁଥିଲି, ସେଇ ସମୟରେ ମୁଁ କ'ଣ ଭାବେ ନା, ମୁଁ ଯଦି ସ୍କୁଲ ଯିବି ମୋତେ ଦିଦିମାନେ ବାଡ଼େଇବେ ଆଉ ଗାଳି କରିବେ, ସାର୍ମାନେ ବି ବାଡ଼େଇବେ, ଏମିତି ଭାବେ ଆଉ ଡରିଯାଏ। ସାଙ୍ଗମାନେ, ମୁଁ ସ୍କୁଲ ଆଦୌ ଯାଏ ନା। ମୁଁ କ'ଣ କରେ ନା, ଜଣଙ୍କ ଘରେ ଯାଇ ଲୁଚିଯାଏ। ଠିକ୍ ସ୍କୁଲ ଯିବା ଟାଇମରେ ଯାଇକି ତାଙ୍କ ଘରେ ଲୁଚିଯାଏ। ଆଉ ଅନେକ ପିଲା ବି ମୋର ଗାଁର ସାଙ୍ଗସାଥି ସମସ୍ତେ ଥିଲେ। ଆଉ ସେଇ ସମୟରେ ମୁଁ କ'ଣ କରେ ନା, ଯାଇକି ସେଠି ଲୁଚିଯାଏ। ଠିକ୍ ରିସେସ୍ ହେଲେ ମୁଁ ଘରକୁ ବାହାରିକି ଆସେ, ପୁଣି ଯାଇକି ସେଇଠି ତାଙ୍କର ଘର ଭିତରେ ଲୁଚିକି ଖେଳେ। ପୁଣି କ'ଣ କରେ ନା, ଯେମିତି ଛୁଟି ସମୟଟା ହୁଏ, ପୁଣି ମୁଁ ଘରକୁ ବେଗ ବହି ବସ୍ତାନି ଧରିକି ଚାଲି ଆସେ। ଆଉ ଟ୍ୟୁସନ୍ ଯିବାରେ ବି ମୁଁ ଏମିତି କରୁଥିଲି, ସ୍କୁଲ ଯିବାରେ ଏମିତି କରୁଥିଲି। ଦିନେ କ'ଣ ହେଇଛି ନା, ଗୋଟେ ସାଙ୍ଗ ମୋର ବାବାଙ୍କୁ ଆସିକି କହିଦେଲା, ଆଉ କହିଦେଲା ଯେ ମାନା ଯାଇକି ସେଠି ଲୁଚିଛି ବା ସୁନିତ୍ରା, ମତେ ସମସ୍ତେ ମାନା ଡାକନ୍ତି, ମୋ ଭଲ ନାଁ ହେଲା ସୁନିତ୍ରା। ଆଉ ମାନା ଯାଇକି ତାଙ୍କ ଘରେ ଲୁଚିଛି। ମୋ ବାବା ଗୋଟେ ବାଡ଼ି ନେଇକି ଗଲେ, ସେଠୁ ବାଡ଼େଇ ବାଡ଼େଇକା ବାଡ଼େଇ ବାଡ଼େଇକା ନେଇକି ଆସିଲେ। ବହୁତ ବାଡ଼େଇଲେ। ଆଉ ବାଡ଼େଇଲେ ହେଲେ କ'ଣ ହବ, ବାଡ଼େଇ ବାଡ଼େଇ ବାନ୍ଧିଦେଲେ କ'ଣ ହବ ସାଙ୍ଗମାନେ, ମୋର ତ କିଛି ପରିବର୍ତ୍ତନ ହେଲାନି। ଯୋଉ ଦୁଷ୍ଟାମିକୁ ସେଇ ଦୁଷ୍ଟାମିରେ ରହିଲି। ପାଠ ନାଁ ଶୁଣିଲେ ମତେ ପୁରା ପାଗଳ ପରିକା ଲାଗେ, ମୁଁ ଆଦୌ ଯିବିନି। ଅନେକ ପ୍ରକାର ବାହାନା, ଆଜି ପେଟ ହେଲା, କାଲି ମୁଣ୍ଡ ହେଲା, ଏମିତି କହି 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 ସମସ୍ତଙ୍କଠୁ ମାଡ଼ ଗାଳି, ପାଠରେ ମୁଁ ପୁରା ଜିରୋ, ଆଉ ସବୁ କଥାରେ ସାଙ୍ଗମାନେ ପୁରା ହିରୋ ହେଇଯାଏ। ସେଠୁ କ'ଣ ହେଲା ନା, ବାବା କାଲକାଟାରେ ରୁହନ୍ତି, ଆମ ଟାଟା ଷ୍ଟିଲ୍ କମ୍ପାନୀରେ ସେ ଜବ୍ କରିଥାନ୍ତି। ଆଉ ବୋଉ ଏକା ଘରେ ସମସ୍ତଙ୍କୁ ବୁଝେ, ଆଉ ଭାଇ ଭଉଣୀମାନଙ୍କର କଥା ବି ବୁଝେ। ଆଉ ସାଙ୍ଗମାନେ, କ'ଣ ହେଲା ନା, ବାବା ମା ଦିନେ କ'ଣ କଲେ ନା, ଏମିତି ହେଇ ହେଇକି ମୋର ତ ସମୟ ବିତିଗଲା। ପଞ୍ଚମରୁ ପାସ୍ କଲି ଷଷ୍ଠ, ଷଷ୍ଠରୁ ସପ୍ତମ, କିନ୍ତୁ ଦୁଷ୍ଟାମି ବି କମୁନଥାଏ, ପାଠ ପଢ଼ିବାର ମୋର ଆଦୌ ମନ ନଥାଏ। ସାଙ୍ଗମାନେ, କ'ଣ ହେଲା ନା, ବାବା ଦିନେ ଆସିଲେ। ସେଠୁ କ'ଣ ହେଲା ନା, ଚିନ୍ତା କଲେ, ଘରେ ସମସ୍ତେ କଥା ହେଲେ, କହିଲେ ନାହିଁ, ଏଠି ୟାକୁ ରଖିଲେ ଇଏ ତ ଆଉ ପାଠ ପଢ଼ିବନି, ଏ ପାଠ ନ ପଢ଼ି କ'ଣ ଏଠି କ'ଣ ମୂର୍ଖ ହବ ନା କ'ଣ? ଏମିତି ସବୁ ଚିନ୍ତା କରିକି କ'ଣ କଲେ ନା, ସେମାନେ ଡିସିସନ ନେଲେ ଯେ ଆକୁ ମାମୁଁ ଘରକୁ ବିଦା କରିଦେବା। ସେଠି ବଡ଼ ଭାଇ ବଡ଼ ଭଉଣୀ ସମସ୍ତେ ଅଛନ୍ତି, ସେମାନଙ୍କୁ ମାନିବ, ଡରିବ ଆଉ ପାଠ ପଢ଼ିବ। ସେଇଟା ଭାବିକି ବାବା କ'ଣ କଲେ ନା, ମୋତେ ଚିନ୍ତା କରିଲେ ଆକୁ ମାମୁଁ ଘରେ ଆମେ ଛାଡ଼ିଦେବା। ସେଠୁ କ'ଣ ହେଲା ନା, ମୋର ତ ୟୁପି ସ୍କୁଲରେ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ବିତିଗଲା। ଏଇଟା ପଢ଼ୁଥିଲି କନ୍ୟା ବିଦ୍ୟାଶ୍ରମରେ, ଷଷ୍ଠ ସପ୍ତମ ପଢ଼ିଲି 2 ବର୍ଷ। ତାପରେ ସପ୍ତମ ଯେତେବେଳେ ପାସ୍ କଲି, ଅଷ୍ଟମ ବେଳକୁ ବାବା କ'ଣ କହିଲେ ନା, ଦିନେ ମୋତେ ଡାକିଲେ, ଡାକିକି କହିଲେ, ମୋ ବାବା ମୋତେ ସୁନିତା ଡାକନ୍ତି ଆଉ ସାନ ମା ବି ଡାକନ୍ତି। ଡାକିଲେ, ଡାକିକି ପାଖରେ ବସେଇଲେ, ବସେଇ କହିଲେ, ମା, ତୁ ତ ଆଉ ଏଠି ପାଠ ପଢୁନୁ, ଦୁଷ୍ଟାମି କରୁଛୁ, ଆଉ ମୁଁ ମାମୁଁ ଘରେ ଛାଡ଼ିଦେବି, ସେଠି ପାଠ ପଢିବୁ। ଆଉ ସେଠୁ ମୁଁ କହିଲି ଠିକ ଅଛି ବାବା, ମୁଁ ଯିବି। ଆଉ ହେଲେ ଯିବି କହିଛି ସିନା, କିନ୍ତୁ ମନ ଭିତରେ ମୋର ସେଇଟା ନଥିଲା ଯେ ମୁଁ ଗାଁର ସାଙ୍ଗସାଥି ବାପା ବୋଉ ସମସ୍ତଙ୍କୁ ଛାଡ଼ିକି ଯିବି, ଏମିତି ବି ଭାବିଲି। ଭାବି ସାରିଲା ପରେ କ'ଣ ହେଲା ନା, ଚିନ୍ତା କଲି ଆଉ ନା, ହଁ ବାବା ମୁଁ ଯିବି, ମୋତେ ସେଠି ତମେ ଛାଡ଼ିଦିଅ। ସେଠୁ ବାପା କ'ଣ କଲେ ନା, ମୋତେ ନେଇକି ଗଲେ। ସପ୍ତମରେ ମୁଁ ଏଠୁ ପାସ୍ କରିକି ଯେତେବେଳେ ଅଷ୍ଟମ ଗଲି, ଅଷ୍ଟମରେ ନେଇକି ମୋତେ ମାମୁଁ ଘରେ ଛାଡ଼ିଦେଲେ। ମାମୁଁ ଘରେ ଭାଇ, ବଡ଼ ଭାଇ ଆଉ ଦି ଭାଇ ଥିଲେ ଆଉ ଦି ଭଉଣୀ, ଆଉ ସେମାନଙ୍କ ସହିତ ରହିଲି ସାଙ୍ଗମାନେ, ରହିକି ପାଠ ପଢ଼ିଲି। ପାଠ ପଢ଼ିଲି କ'ଣ, ସେମିତି ବି ଦୁଷ୍ଟାମି ଚାଲିଥାଏ। ଦିନେ ଗୋଟେ ଖୁସିର କଥା କ'ଣ ହେଇଛି ନା ସାଙ୍ଗ, ମୁଁ ଗୋଟେ କଥା କହୁଛି ଯେ ମୁଁ ଭାବିଲି ମତେ ତ ଏମାନେ ନେଇ ଆସିଲେଣି, ଏଠି ତ ମତେ ପାଠ ପଢ଼ିବାକୁ ପଡ଼ିବ, ନ ପଢ଼ିଲେ ମତେ ପୁଣି ମାଡ଼ ହବ। ସେଠୁ କ'ଣ ହେଲା ନା, ମୁଁ ସେଠୁ ଭାବିଲି ଆଉ ମୁଁ ମୋ ଜିନିଷ ପତ୍ର ସବୁ ଧରିକି ଲୁଚିକି ପଳେଇବି। ଆଉ ମୋ ବଡ଼ ଭାଇ କୁନା ଭାଇ, ସେ ବହୁତ ରାଗି, କହିଲା, "କ'ଣ ଯିବୁ ହେଲେ କୁଆଡ଼େ? ଆଜି ଗୋଡ଼ ହାତ ବାନ୍ଧିକି ପକେଇଦେବି।" କିନ୍ତୁ ଦୁଷ୍ଟାମି ସାଙ୍ଗମାନେ ସେମିତି ଚାଲିଥାଏ ମୋର। ଆଉ ସେ ଯାହା ବି ହଉ, ଏମିତି ସେଠି ସାଙ୍ଗସାଥି ଭଲ ମନ୍ଦରେ ମୋର ସ୍କୁଲରେ ବି ବହୁତ ସାଙ୍ଗ ହେଇଗଲେ। ଘର ପାଖରେ ମାନସୀ ବୋଲି ଜଣେ ଥିଲା, ତା ସାଙ୍ଗରେ ମୋତେ ମିଶେଇ ଦେଲେ ଆଉ କହିଲେ, "ତୁ ତା ସାଙ୍ଗରେ ଯିବା ଆସିବା କରିବୁ ପ୍ରତିଦିନ, ସ୍କୁଲ ଗଲେ ତୋର ମନେ ରହିବ, ପାଠ ମନେ ରହିବ, ପାଠର ପଢ଼ିବାକୁ ବି ମନ ହବ।" ଏମିତି ସବୁ ବିଭିନ୍ନ ପ୍ରକାରର କଥା କହିଲେ। ବଡ଼ ଭାଇ, ବଡ଼ ଭଉଣୀ ସମସ୍ତେ ବୁଝେଇଲେ। ସେଠୁ କ'ଣ କଲି ନା ସାଙ୍ଗମାନେ, ମନକୁ ଚିନ୍ତା କଲି, ମନକୁ ବୁଝେଇଲି, ସ୍କୁଲ ଗଲି। ସ୍କୁଲରେ କ'ଣ ହୁଏ ନା, ଆମର ସାର୍ ମାନେ ସବୁ ସ୍କାଉଟ୍ ଗାଇଡ଼ ପ୍ରୋଗ୍ରାମ କରନ୍ତି, ଗୀତ, ନାଚ, ଖେଳ। ଏଇଥିରେ ମୋର କ'ଣ ହେଲା, ଖୁସି ଖୁସି ବୋଲି ମୋର ଟିକେ ଇଣ୍ଟରେଷ୍ଟ ପଳେଇ ଆଇଲା। କୋଉଠିକୁ ନା ଗୀତ। ଗୀତ ଟିକେ ମୁଁ ଟିକେ ବୋଲିବାକୁ ଭଲ ପାଏ। ଆଉ ଯୋଉ ପ୍ରୋଗ୍ରାମ ଗୁଡ଼ାକ ହୁଏ, ସାର୍ ମାନେ ନିଅନ୍ତି ଡାକିକି ମୋତେ, ଆସିକି ମୋ ମାମୁଙ୍କ ସହିତ କଥା ହେଇକି ମୋତେ ଘରୁ ନେଇକି ଯାଆନ୍ତି। ଆଉ ମୁଁ ଗୀତ ଧୀରେ ଧୀରେ ବୋଲିଲି ଯେତେବେଳେ, ସେତେବେଳେ ସ୍କୁଲ ଆଡ଼କୁ ମୋର ଟିକେ ମନ ଲାଗିଲା। ମନ ଲାଗିଲା ଏମିତି ଧୀରେ ଧୀରେ। ସେଠୁ ପଢ଼ିଲି କୋଉଠି? ଅଷ୍ଟମରେ ବିବି ହାଇସ୍କୁଲରେ ଆସିକି ମୋର ନାଁ ଲେଖା ହେଲା ପ୍ରୀତିପୁରରେ। ସେଠି ମୁଁ ଅଷ୍ଟମ, ନବମ, ଦଶମ 3 ବର୍ଷ ବିତିଗଲା। ବହୁତ ସାଙ୍ଗସାଥି ଥିଲେ ଆଉ ସମସ୍ତଙ୍କର ସାଙ୍ଗସାଥି, ସ୍ନେହ, ମମତା, ଭଲ ପାଇବାରେ ମୋର ଏମିତି ସବୁ ସ୍କୁଲଟା ବି ମୋର ଏମିତି ହେଇକି ବିତିଗଲା। ବିତିଗଲା ପରେ ଦଶମ ପାସ୍ କଲି। ସେଠି ବି ମାଡ଼ ଖାଇଛି, ବହୁତ ମାଡ଼ ଖାଇଛି। ମୋ ଭାଇ ଜଣେ ଥିଲେ, ପାବନ ଭାଇ। ସେ କ'ଣ କରନ୍ତି ନା, ମୋତେ କୁହନ୍ତି ସବୁବେଳେ, "ଆଣ ଇଂଲିଶ ବହି।" ଇଂଲିଶ ବହି କଥା ଭାଇ ଯେତେବେଳେ ମୋତେ କହିଦିଅନ୍ତି ନା, ସେତେବେଳେ ତ ମୋତେ ପୁରା, "ନାଇଁ ନାଇଁ, ମୋ ମୁଣ୍ଡ ବିନ୍ଧୁଛି, ମୁଁ ଯାଇପାରିବିନି, ମୋ ପେଟ କ'ଣ ହଉଛି।" ସିଏ ଭାଇ ମୋର ଭାରି ରାଗି, ଖାଲି ବାଡ଼େଇବ। ଆଉ ମୁଁ ସବୁବେଳେ ସାହିତ୍ୟ ପଢ଼ିବାକୁ ଭଲ ପାଏ। ସେ କହିବ ଇଂଲିଶ ଆଣେ, ଗଣିତ ଆଣେ। ମୁଁ ତ ସେଗୁଡ଼ାକ ପଢ଼ିବାକୁ ଭଲ ପାଏନି। ଆଉ ମୋତେ ତ ସେ ଇଂଲିଶ ଗଣିତ ହୁଏନି ମୋ ଦ୍ୱାରା। ମୁଁ ତ ଡରିଯାଏ ଆଉ ଡରିକି ଲୁଚିଯିବି। କିନ୍ତୁ ହେଲେ ବି ଏମିତି ହଉ ହଉ, ଯାହା ହଉ ଯେମିତି, ଆଉ ଦଶମ ପର୍ଯ୍ୟନ୍ତ ପାଠ ପଢ଼ିଲି। ଆଉ ସେଠି ବି ସେମିତି ସ୍ନେହ, ମମତା, ଭଲ ପାଇବା ପାଇଥିଲି ଯେ ଯାହାକି ମୋ ମାମୁଁ ମୋତେ ବି ବହୁତ ଭଲ ପାଉଥିଲେ। ସେ ଯଦି ମୋ ଭାଇମାନେ ମୋତେ ରାଗିବେ, ବାଡ଼େଇବେ କି କହିବେ, ଏଇଟା ପଢ଼ୁନୁ, ଏଇଟା କରୁନୁ, ସେଇଟା କରୁନୁ, କିନ୍ତୁ ମୋ ମାମୁଁ ମୋତେ ସପୋର୍ଟ ନେଇଯାଆନ୍ତି, "ନା ନା, ମୋ ପିଲା ଯାହା କରୁଛି କରୁ, ଆଉ ସେ ଯୋଉଟା ଖାଉଛି ଖାଉ, ଯାହା କରୁଛି କରୁ, ତାକୁ କେହି ବାଡ଼ାଅନି କି ମାରନି।" କିନ୍ତୁ ଏ ପାବନ ଭାଇ ଯିଏ, ମୋତେ ତ ଖାଲି ବାଡ଼େଇବ, କହିବ, "ପାଠ ପଢ଼, ପାଠ ପଢ଼।" ଏଇଟା ଏମିତି ହେଇ ହେଇକି ଯାହା ହଉ ସାଙ୍ଗମାନେ, ସେ ତ ବହୁତ ମାନେ ବିତିଗଲା ସ୍କୁଲ ଜୀବନଟା ବି ଏମିତି ଏମିତି ବିତିଗଲା। ସ୍କୁଲ ଜୀବନ ବିତିଗଲା ପରେ ମୁଁ ଦଶମ ପାସ୍ କଲି। ଦଶମ ପାସ୍ କରିସାରିଲା ପରେ ସାଙ୍ଗମାନେ, କ'ଣ କଲି ନା, ପୁଣି ଆମ କଲେଜରେ ନାଁ ଲେଖା ହେଲା। ମୁଁ ଆର୍ଟ୍ସ ରଖିକି ପଢ଼ୁଥିଲି ଆଉ +2ରେ ନାଁ ଲେଖା ହେଲା। +2 ସମୟରେ ସେମିତି ଭାଇ ବି ବହୁତ ସାହାଯ୍ୟ କରେ, ମୋତେ ନେଇକି ଯାଏ ସାଇକେଲରେ ବସେଇ। ଆଉ ମାନସୀ, ବନ୍ଦୀ, ଏମାନେ ବି ମୋର ଅନେକ ସାଙ୍ଗ ଥିଲେ। ଆମେମାନେ ସବୁ ସାଙ୍ଗସାଥି ହେଇକି କଲେଜ ଯାଉ। ଆଉ କଲେଜର ଜୀବନ ବି ସେମିତି ବିତିଗଲା ସାଙ୍ଗସାଥି ମେଳରେ। ଆଉ କିଛି ଦିନ ପୁଣି ଗଲା ପରେ, ମାନେ ମୁଁ ଯେତେବେଳେ ଗ୍ରାଜୁଏସନ୍ ବା ବିଏ କମ୍ପ୍ଲିଟ୍ କଲି, ସେଇ ସମୟର କଥା ମୁଁ କହୁଛି। ଆଉ ସବୁ ତ ସରିଗଲା, କଲେଜ ଜୀବନ ସରିଲା, ସ୍କୁଲ ଜୀବନ ସରିଲା, ସାଙ୍ଗସାଥି ଭଲ ମନ୍ଦ। ସେଠୁ ଘରେ ରହିଲି। ଘରେ କଲେଜ ଜୀବନ ସରିଲା ପରେ ମୁଁ ଘରେ ଯେଉଁ ସମୟରେ ରହିଲି, ସେଇ ସମୟରେ କ'ଣ ହେଲା ନା, ଆମର ଜଣେ ସାର୍ ଆସୁଥିଲେ, ଆମର ତାଳଚେରରୁ ଆସୁଥିଲେ, ସେ ଗୀତ ଶିଖଉଥିଲେ। ସେ ଯଦି ଗୀତ ଶିଖଉଥିଲେ, ସେଇ ସମୟରେ ଭାଇ ଆଉ ଦିଦି ସମସ୍ତେ ବୁଝାବୁଝି କରିକି କହିଲେ, "ଆଉ ତୁ ତ ଗୀତ ବୋଲିବାକୁ ଚାହୁଁଛୁ, ଆଉ ତୁ ଗୀତ ଶିଖ, ଗୀତ ଶିଖ" ବୋଲି। ଆଉ ଏ ହାରମୋନିଟା ଯେଉଁ ଦେଖୁଛନ୍ତି ସାଙ୍ଗମାନେ, ଏ ହାରମୋନି ମୋ ମାମୁଁ ମୋତେ କିଣି ଦେଇଥିଲେ। ଆଉ ଚାହିଁଥିଲେ, ସେ ମାମୁଁ ବି ମୋ ପାଇଁ ବହୁତ ଦୁଃଖ କଷ୍ଟ କରିଛନ୍ତି। ଆଉ ଚାହିଁଥିଲେ ମୋ ଝିଅ ଗୀତ ବୋଲୁ କି ଭଲ ମଣିଷଟେ ହଉ, ସେ ଗୀତରେ ତାର ଯଦି ଇଣ୍ଟରେଷ୍ଟ ଅଛି। ଭାଇ ଭଉଣୀମାନଙ୍କୁ ବି ମୋ ମାମୁଁ କୁହନ୍ତି, ଯଦି ତାର ଗୀତରେ ଯଦି ଇଣ୍ଟରେଷ୍ଟ ଅଛି, ସେ ଯଦି ଗୀତ ଶିଖିବାକୁ ଚାହୁଁଛି, ତାକୁ ମୁଁ ହାରମୋନିଟେ କିଣି ଦଉଛି ଆଉ ସେ ଗୀତ ଶିଖୁ, ଆଉ ଯେତେ ବାଟ ସେ ଯିବ ଯିବ, ଏମିତି ବୋଲି ମାମୁଁ କୁହନ୍ତି ସବୁବେଳେ। ଆଉ ସେଇଠୁ କ'ଣ ହେଲା ନା ସାଙ୍ଗମାନେ, ଗୀତ ଶିଖିଲି। ଆଉ ଗୀତ ଶିଖିବାକୁ ଗଲି ଯେତେବେଳେ ମୋର ଗ୍ରାଜୁଏସନ୍ କମ୍ପ୍ଲିଟ୍ ହେଇଗଲା, ଆଉ ସେ ସମୟରେ ମୁଁ ଗୀତ ଶିଖିବାକୁ ଗଲି। ଆଉ ସାଙ୍ଗମାନେ ଜାଣିଛନ୍ତି, ମୁଁ ଗୀତକୁ ବହୁତ ଭଲ ପାଏ। ଏତେ ଭଲ ପାଏ ଯେ ଆମର ସପ୍ତାହରେ ଗୋଟେ ଦିନ କ୍ଲାସ୍ ହୁଏ, ବୁଧବାରଟି କ୍ଲାସ୍ ହୁଏ। ସେଇ ବୁଧବାରକୁ ସାଙ୍ଗମାନେ ବିଶ୍ୱାସ କରିବେନି, ମୁଁ ଏତେ ଅପେକ୍ଷା କରିକି ରହିଥାଏ ଯେ ଯେମିତିକି ସତେ ମୋତେ ସେଠି କିଏ ଡାକୁଛି କି କିଏ ଅପେକ୍ଷା କରିଛି ମୋତେ, ସେଠିକି ଯିବାକୁ ପଡ଼ିବ। ଆଉ ବୁଧବାର ସନ୍ଧ୍ୟା 5ଟାରୁ ରାତି 8ଟା ପର୍ଯ୍ୟନ୍ତ କ୍ଲାସ୍ ଆରମ୍ଭ ହୁଏ। ସେ ଭାଇ ବି ମୋତେ ନେଇକି ଯିବା ଆସିବା କରନ୍ତି ଆଉ କ୍ଲାସ୍ କରେ ଆଉ କ୍ଲାସ୍ରୁ ଆସେ। ମାସରେ ଜମା 3ଟା କି 4ଟା କ୍ଲାସ୍ ଏମିତି ହୁଏ। ଆଉ ସାଙ୍ଗମାନେ, କିଛି ଦିନ ବିତିଗଲା, ଗୀତ 2 ମାସ 3 ମାସ ଶିଖିଲି। ଆଉ ସେ ସମୟର କଥା ବି କହୁଛି। ପୁଣି ମାନେ ଗୋଟେ ଦୁଃଖର ବିଷୟ ମୁଁ କହୁଛି ସାଙ୍ଗମାନେ।
ଆଉ ଗୀତ ତ ଶିଖିଲି, ଗୀତକୁ ବି ବହୁତ ଭଲ ପାଉଥିଲି। ଆଉ ସତେ ଯେମିତି ମୋତେ ଲାଗେ ଗୀତ ମୋ ପାଇଁ ସବୁ କିଛି, ଆଉ ମୁଁ ଗୀତ ଶିଖିବି, ବହୁତ ଆଗକୁ ଯିବି, ଏମିତି ବି ମୁଁ ସାଙ୍ଗମାନେ ଭାବୁଥିଲି। ହେଲେ ଗୋଟେ ଦୁଃଖର ସମୟ ଆସିକି ପହଞ୍ଚିଲା, ଯେଉଁ ସମୟରେ 4-5 ମାସ ମାନେ ବିତିଗଲା ମୋ ଗୀତ ଶିଖିବାର, ସେତେବେଳେ ମୋ ବାବାଙ୍କର ଡେଥ୍ ହେଇଗଲା। ଆଉ ଡେଥ୍ ହେଇଗଲା ପରେ ସାଙ୍ଗମାନେ, ସେ ତ ବହୁତ ଦୁଃଖର ବିଷୟ, କିନ୍ତୁ ହେଲେ ବି କ'ଣ କରାଯିବ? କିନ୍ତୁ ବାବାଙ୍କର ଡେଥ୍ ପରେ ମୁଁ ଆଉ କୌଣସି ପ୍ରକାରର ମାଇଣ୍ଡ ମେକଅପ୍ କରିପାରିଲିନି କି ଯେଉଁ ଭଳି ଭାବରେ, ଯେଉଁ ପରିମାଣରେ ମୁଁ ଗୀତଟିକୁ ଭଲ ପାଉଥିଲି, ସେଇ ପରିମାଣରେ ଆଉ ମୁଁ ପାରିଲି ନାହିଁ, ଆଦୌ ପାରିଲି ନାହିଁ। ଆଉ ଯେତେ ଭାଇ ଆଉ ଦିଦିମାନେ ସମସ୍ତେ ବୁଝାନ୍ତି, ଆଉ ମାମୁଁ ବି ବୁଝାନ୍ତି, ମା ଗୀତ ଶିଖ, ଗୀତ ବୋଲ, ତୁ ଚାହୁଁଛୁ ଯୋଉଟା ହବା ପାଇଁ ସେଇଟା ହ। ହେଲେ ସାଙ୍ଗମାନେ କ'ଣ କହିବି, କିନ୍ତୁ ଗୀତରେ ଆଉ ଇଣ୍ଟରେଷ୍ଟ ରହିଲାନି। ମୋ ବାବାଙ୍କର ଡେଥ୍ ପରେ ଆଉ ଗୀତରେ ମୋର ଏମିତି କିଛି ଇଣ୍ଟରେଷ୍ଟ ରହିଲାନି। ଆଉ ହେଲେ ବି ଯେତିକି ପ୍ରୟାସ ରଖିଥିଲି ଅବଶ୍ୟ ପାରିଲି ନାହିଁ, ଆଉ କିଛିଟା ଶିଖିଛି। ଆଉ ମୋର ସାଙ୍ଗମାନେ ମୋତେ ବହୁତ କୁହନ୍ତି, ତୁ ଗୀତ ବୋଲ, ତୁ ଭଲ ଗୀତ ବୋଲୁଛୁ, ଏମିତି କରୁଛୁ, ସେମିତି କରୁଛୁ। ସାଙ୍ଗମାନେ, ଏଇ ହେଉଛି ମୋର ଅଭୁଲା କାହାଣୀ, ଅଭୁଲା ସ୍ମୃତି, ବିତି ଯାଇଥିବା ଦିନ ଆଉ ସେ ସମୟ, ହସ ଦୁଃଖ ସୁଖର ଦିନ। ଆଉ ଅନେକ ସାଙ୍ଗମାନେ ବି ମୋର ଅଛନ୍ତି, ଆଉ ରାକେଶ, ମାନସୀ, ବନ୍ଦିତା ଆଉ ରମାକାନ୍ତ, ଏମିତି ଅନେକ ଅନେକ ସାଙ୍ଗ ଅଛନ୍ତି। ଆଉ ମନେ ପଡ଼ୁନି ମୋର ସେମାନଙ୍କର ନାଁ। ଏବେ ଏବେ କିଛି ମୋର ସହିତ କଥାବାର୍ତ୍ତା ବି କରୁଛନ୍ତି। ଆଉ ହେଲେ ବି ମୁଁ ସେମାନଙ୍କ ସହିତ ସମ୍ପର୍କ ରଖିଛି, କଥା ହେଉଛି। ଆଉ ସାଙ୍ଗମାନେ ତ ଏବେ ମ୍ୟାରେଜ୍ କରିଗଲେଣି, ଆଉ କ'ଣ କରିବା? ଯାହା ବି ହେଲେ ଆମର ମୋର ତ ଯାଜପୁର ଜିଲ୍ଲାରେ ଘର, ନୟାଗଡ଼ ମୁଁ ମୋର ମ୍ୟାରେଜ୍ ହେଲା। ଆଉ ନୟାଗଡ଼ ମ୍ୟାରେଜ୍ ମୋର 10, 9, 10 ବର୍ଷ ବି ସାଙ୍ଗମାନେ ହେଇଗଲାଣି। କିନ୍ତୁ ମୋର ସାଙ୍ଗମାନେ ସବୁବେଳେ ମୋତେ ପ୍ରୟାସ ଦେଇଛନ୍ତି, ଉପରକୁ ଯା, ତୁ ଗୀତ ବୋଲ, ତୁ ଗୀତ ବୋଲ, ତୁ ଗୀତ ବୋଲିଲେ ଏମିତି ହବୁ, ସେମିତି ହବୁ, ତୋର କ୍ୟାସେଟରେ ବାହାରିବ। ଆଉ ସବୁବେଳେ ମୋତେ ସେ ସାଙ୍ଗମାନେ ତ କୁହନ୍ତି, ତୁ ଗୀତ ବୋଲ, ତୋର ଗୀତ ବହୁତ ବଢ଼ିଆ ହେଉଛି, ତୁ ଗୀତ ବୋଲ। ସାଙ୍ଗମାନେ କ'ଣ କହିବି, କିନ୍ତୁ ଗୀତର ତ ବର୍ତ୍ତମାନ ଅଭ୍ୟାସ ନାହିଁ। ମୋର ମ୍ୟାରେଜ୍ ହେଇଗଲାଣି 9-10 ବର୍ଷ, କିନ୍ତୁ ମୋର ଅଭ୍ୟାସ ନାହିଁ ନା, ମୁଁ ଆଉ ଗୀତ ବୁଲାବୁଲି କରୁନି, ହାରମୋନିୟମ ବି ବଜାବଜି କରୁନି। ସାଙ୍ଗମାନେ, ମୋର ଯେଉଁ ସାଙ୍ଗମାନେ ମୋତେ ବହୁତ ଉତ୍ସାହ ପ୍ରେରଣା ସବୁ ଦେଇଥିଲେ, ଆଉ ସେମାନେ ସାଙ୍ଗମାନେ ବି ମୋତେ ସବୁବେଳେ କୁହନ୍ତି, ଗୀତ ଗା, ଗୀତ ଗା। ଆଉ ପରିବାର ସମସ୍ତେ ଲାଗିଥିଲେ ମୋ ପାଇଁ ଗୀତ ଗାଇବାକୁ। ଆଉ ସେ ସାଙ୍ଗମାନଙ୍କ ପାଇଁ ମୁଁ ଆଜି ଗୋଟେ ଗୀତ ଗାଉଛି। ଆଉ ସେ ଗୀତଟି ଗାଉଛି, ଆଉ ତ ଅଭ୍ୟାସ ନାହିଁ ସାଙ୍ଗମାନେ, ଆଉ ବହୁତ ଦିନ ହେଲାଣି ମୁଁ ଗୀତ ଫୀତ ଗାଉନି, ଆଉ ହେଲେ ବି ମୁଁ ଗୋଟେ ଗୀତ ଗାଉଛି ମୋ ସାଙ୍ଗମାନଙ୍କ ପାଇଁ। ଆଉ
ସାଥିରେ। ସାଥିରେ। ଯାଏ ଦିନ ରହେ ଚିହ୍ନ। ସ୍ମୃତି ଏକ ରୂପା ଜହ୍ନ, ସ୍ମୃତି ଏକ ରୂପା ଜହ୍ନ, ଘର ତାର ନୁହେଁ ସୁନୀଳ ଆକାଶ, ଘର ତାର ଏଇ ଆମ ମନ। ସ୍ମୃତି ଏକ ରୂପା ଜହ୍ନ, ସ୍ମୃତି ଏକ ରୂପା ଜହ୍ନ। କାହିଁ ସେଇ ପିଲାଦିନ, କାହିଁ ସେଇ ପିଲାଦିନ। କିଛି ଲୁହ ଝରିଥିଲା ଖୁସିରେ ତୋତେ ପାଇଗଲା ପରେ, ବାକି ଲୁହ ଝରେ ଆଜି ଦୁଃଖରେ ତୁ ଚାଲିଗଲା ପରେ। ନୀରବ ରହିଛି ଜୀବନଟା ମୋର ନିଗାଡ଼ି।
ଲୁହ ଝରେ ଆଜି ଦୁଃଖରେ, ତୁ ଚାଲିଗଲା ପରେ।
ସାଙ୍ଗମାନେ, ଏ ତ ବିତି ଯାଇଥିବା କିଛି ମୋର ଦିନର କଥା, ଅଭୁଲା ସ୍ମୃତି ଆପଣମାନଙ୍କ ପାଖରେ ମୁଁ ସେୟାର କଲି। ଆଉ ଏଇ ଛୋଟ ଭିଡ଼ିଓଟି ଆପଣମାନଙ୍କୁ ଯଦି ଭଲ ଲାଗିଛି, ନିଶ୍ଚିତ କମେଣ୍ଟସ୍ କରିବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଆଦୌ ବି ଭୁଲିବେ ନାହିଁ।